ସ୍ୱଚ୍ଛ ଭାରତ ମିଶନରେ ନାହିଁ ସ୍ୱଚ୍ଛତା। ଗାଁ ଗାଁରେ ଯୋଜନାକୁ ନେଇ ଚାଲିଛି ହରିଲୁଟ୍। ଦଲାଲଙ୍କ ହାତରେ ଯୋଜନା, ହିତାଧିକାରୀ ନିରାଶ। ଏହାକୁ ନେଇ ଆମର ଇନଭେଷ୍ଟିଗେସନ ରିପୋର୍ଟ ଟଏଲେଟ୍ ସ୍କାମ୍। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ସାରା ଦେଶରେ ଆରମ୍ଭ ହେଲା ସ୍ୱଚ୍ଛ ଭାରତ ମିଶନ। ଲକ୍ଷ୍ୟ ଥିଲା ପାଇଖାନା ନଥିବା ଘରେ ପାଇଖାନା ନିର୍ମାଣ କରିବା। ଦେଶର ମହିଳାମାନେ ଖୋଲାରେ ଯେମିତି ଶୌଚ ନ କରନ୍ତି, ଏହାକୁ ନଜର ରଖି ଆରମ୍ଭ ହେଲା ସ୍ୱଚ୍ଛ ଭାରତ ଅଭିଯାନ। ଘରେ ଘରେ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ଦେଲେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ହେଲେ କେଉଁଠି ନିମ୍ନମାନର କାମ ତ ଆଉ କେଉଁଠି ଅଧାରୁ କାମ ଛାଡ଼ି ହିତାଧିକାରୀ ଟଙ୍କା ଉଠାଇ ନେଉଛନ୍ତି ଠିକାଦାର ଏବଂ ଏନ୍ଜିଓ ସଂସ୍ଥା। ଏବେ ସ୍ୱଚ୍ଛ ଭାରତ ମିଶନ ପାଲଟିଛି ଲୁଟ୍ ମିଶନ। ଏଥର ଇନଭେଷ୍ଟିଗେସନ ରିପୋର୍ଟ ଦେଖିବା ଟଏଲେଟ୍ ସ୍କାମ୍।
ମୋଦି ସ୍ୱଚ୍ଛ ଭାରତ କରିଛନ୍ତି ବୋଲି ସରକାର ପଇସା ଦେଉଛନ୍ତି, କିନ୍ତୁ ସେ ପଇସା ତ ଆମମାନଙ୍କ ପାଖକୁ ଠିକ୍ ସେ ପହଞ୍ଚି ପାରୁନି କି ଆମମାନଙ୍କ କାମ ତ ହେଇପାରୁନି।
ବାଲେଶ୍ୱର ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନରେ ସାଂଘାତିକ ଘୋଟାଲା। ପାଇଖାନା ଯୋଗାଣ ଯୋଜନାରେ ଆସୁଛି ଦୁର୍ନୀତିର ଉତ୍କଟ ଗନ୍ଧ। ଆମେ କହୁନୁ, କହୁଛି ଗ୍ରାଉଣ୍ଡ ଜିରୋର ଏହି ଚିତ୍ର। ଏ ହେଲେ ବାଲେଶ୍ୱର ପୌର ପରିଷଦ ଅନ୍ତର୍ଗତ 16 ନମ୍ବର ୱାର୍ଡର ଦିବ୍ୟାଙ୍ଗ ହିତାଧିକାରୀ ସରୋଜ କୁମାର ମହାନ୍ତି। ଜନ୍ମରୁ ଦୃଷ୍ଟିହୀନ, ଘର ବାହାରକୁ ଶୌଚ ପାଇଁ ଯିବାରେ ଭାରି ଅସୁବିଧା। ଶୌଚାଳୟଟିଏ ପାଇଁ ତାଙ୍କ ନାଁ ସ୍ୱଚ୍ଛ ଭାରତ ମିଶନରେ ସ୍ଥାନ ପାଇଥିଲା। କାର୍ଯ୍ୟାଦେଶ ପାଇଁ 8000 ଟଙ୍କା ବି ଆସିଥିଲା। ହେଲେ କାମ ନ ହେବାରୁ ବାରମ୍ବାର ଜିଲ୍ଲାପାଳଙ୍କୁ ଦେଖା କରିଥିଲେ। ଶେଷରେ ତାଙ୍କ ପାଇଖାନା ନିର୍ମାଣ ଦାୟିତ୍ୱ ନେଇଥିଲେ ଜଣେ ଠିକାଦାର। ହେଲେ ସେ କେମିତି କାମ କରି ଅଧାରେ ଛାଡ଼ି ଛୁ ମାରିଛନ୍ତି ଦେଖନ୍ତୁ। ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଏନେଇ ଆମେ ପଚାରିଥିଲୁ। ସେ ଆମକୁ ଯେଉଁଭଳି ଢଙ୍ଗରେ ଆଇନ ପଏଣ୍ଟ ସବୁ ବତାଇଦେଲେ, ଆମେ ମଧ୍ୟ ଅବୁଝା ହୋଇଗଲୁ। ଆଉ ପାଇଖାନା ନିର୍ମାଣ କରିଥିବା ଠିକାଦାର କହିଥିଲେ ଯେ ସେ ଅଧପନ୍ତରିଆ ପାଇଖାନାରେ କୁଆଡ଼େ ତାଙ୍କର 8000ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି, ଆଉ ଆଗକୁ ସେ କାମ କରିପାରିବେନି।
ମେ 14, 2017ରେ ୱାର୍କର ଅର୍ଡ଼ର ମିଳିଥିଲା ପାଇଖାନା ତିଆରି ହେବା। ତାପରେ କୌଣସି ପ୍ରକାର କାମ ହେଇପାରିଲାନି। ମୁଁ କଲେକ୍ଟରଙ୍କ ପାଖକୁ ତିନିଥର ଗଲି। ତିନିଥର ଗଲା ପରେ ସେ ସବୁବେଳେ ମୋତେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭଙ୍କ ପାଖକୁ ପଠେଇଲେ, ଏକ୍ଜିକ୍ୟୁଟିଭ ଅଫିସରଙ୍କ ପାଖକୁ। ଆଉ ଅଫିସର ମୋତେ କହିଲେ, ତୁମେ ଯଦି ବ୍ଲାଇଣ୍ଡ କେମିତି 100 ଥର ଏଠିକି ଆସୁଛ ଅନ୍ଧ ଯଦି। ଆଉ ଯିବା ପରେ ସିଏ କାହାକୁ କଣ୍ଟ୍ରାକ୍ଟରକୁ ପଠେଇକି ଆଉ କାମ ଏଇଭଳିଆ ଅଧା କାମ କରିଦେଇକି ପଳେଇ ଯାଇଛନ୍ତି। ତାପରେ ମୋତେ କହିଲେ, 8000 ଟଙ୍କା ତୁମ ନାଁରେ ସାଙ୍କସନ୍ କରାହେଇଛି, ତୁମେ ବ୍ଲାଇଣ୍ଡ ବୋଲି, ତୁମ କାମ ଠିକ୍ ହେବ। କିନ୍ତୁ କାମ ମୋର କୌଣସି ହେଇପାରିନି, ଅଧା କାମ କରିକି ବନ୍ଦ କରିକି ପଳେଇଛନ୍ତି।
ଏଇଟା ହେଉଛି ଇନସେଣ୍ଟିଭ୍ ରାଶି, ଆପଣ ଜାଣିଥିବେ 8,000 ଟଙ୍କା ମାତ୍ର। ଏଇଟା କନଷ୍ଟ୍ରକ୍ସନ୍ ପାଇଁ ଇନସେଣ୍ଟିଭ୍ ରାଶି, ପ୍ରୋତ୍ସାହନ ରାଶି ଦିଆଯାଉଛି ଯେଉଁ ଲୋକମାନେ ଇଏ କରୁଥିବେ। ଗ୍ରାମାଞ୍ଚଳ ମାନଙ୍କରେ ଟିକେ ଅଧିକ ଅଛି, ସହରାଞ୍ଚଳରେ 8,000 ଟଙ୍କା ମାତ୍ର ଅଛି। ସେହି ହିସାବରେ ସେ ଆସିକି ଯେଉଁ ପ୍ରୋବ୍ଲେମଟା ଆପଣ ରେଜ୍ କରୁଛନ୍ତି, ସେଇଟା ଆପଣ ତ ନଲେଜକୁ ଏବେ ଆସିଛି, ଆଉ ମୁଁ ଇମିଡ଼ିଏଟଲି ତାର ପ୍ରତିକାର ବ୍ୟବସ୍ଥା କରିବି।
ତାଙ୍କ ଅଭିଯୋଗ କହୁଛନ୍ତି କି କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଇନି ଯେହେତୁ କି ତାଙ୍କ ଗୋଟେ କବାଟ ସାମ୍ନା ଲାଗିନି, ଆଉ ଉପରେ ଯେ ଜରି ପଡ଼ିବା କି ଏଜବେଷ୍ଟ ପକେଇବେ, ଯାହା ପକେଇବେ, ଯେହେତୁ ମୋତେ 8000 ଟଙ୍କା ଦିଆ ହେଇଥିଲା, ତା ଭିତରେ ପ୍ରୋଭିଜନ୍ ନାହିଁ କବାଟ ଲଗାଇ, ଆହୁରି ଉପରେ ମାନେ 9000 ପାଖାପାଖି ଖର୍ଚ୍ଚ କରିସାରିଛି। ନା ସାର୍, ମୁଁ ସେଇଟା କରିବି ନାହିଁ।
ତାଙ୍କ ଭଳି ଗାଁର ଅନେକ ହିତାଧିକାରୀଙ୍କର ମଧ୍ୟ ସମଦଶା, ଯେଉଁଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଏଠି ସ୍ୱଚ୍ଛ ଭାରତ ଯୋଜନାରେ କେମିତି ହୋଇଥିବ ଘୋଟାଲା। ଏମିତିକି ଜିଲ୍ଲାର ବସ୍ତା, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଅଧିକାଂଶ ସ୍ଥାନରେ ଠିକା ସଂସ୍ଥା ବିଲକୁଲ କାମ ହିଁ ନ କରି ଟଙ୍କା ଉଠାଇଥିବାର ସାଂଘାତିକ ଅଭିଯୋଗ ବି ଆସିଛି। ଖାଲି ସେତିକି ବି ନୁହେଁ, ବହୁ ସ୍ଥାନରେ ମଲା ଲୋକଙ୍କ ନାଁରେ ମଧ୍ୟ ପାଇଖାନା ପାଇଁ ଟଙ୍କା ଉଠିଯାଇଛି। ଆଉ ସେ ସବୁ ଦୁର୍ନୀତିର ଗନ୍ଧ ପାଇଁ ଖୋଲତାଡ଼ ଚଳାଇଛି ଭିଜିଲାନ୍ସ।
ପାଇଖାନା ଯେତେବେଳେ ବସେଇଲେ, ମୁଁ ତାଙ୍କୁ କହିଲି ଭଲି ବସେଇବ ନା ତମେ ହେଉଛୁ କିଛି ସାହାଯ୍ୟ ହବ, କିଛି ଆମେ ସାହାଯ୍ୟ ହବ, ତମ ପାଇଖାନା ଆସିଛି ଉପରୁ, ତମ ପାଇଖାନା ବସେଇବ ନା, ଆମେ ତ ଯେତିକି ଅରଡ଼ ହେଇଛି ଆମେ ସେତିକି କରିବା। ଆଉ ତ ପାଇଖାନା ବସେଇ ଦେଇଛନ୍ତି, ଝାଡ଼ା ତ ଯାଇପାରୁନି, ଆଉ ପଦା ଅଦାକୁ ତ ଯାଉଛି, ଆଉ କିସ କରିବା? ଏଇଟା ତ କରିଛନ୍ତି। ଆଉ ଏଇ ପୁରା ଏଇ ତାଡ଼ି ଉଖୁଡ଼ି ଯାଇଛି, ତାଡ଼ି ଉଖୁଡ଼ି ଯାଇଛି, ଆପଣ ଦେଖୁନାହାନ୍ତି? ହେଉଛୁ ତାଡ଼ି ଉଖୁଡ଼ି କରିକି ଯାଇଛି, ଆମେ ତ ଯାଇପାରୁନି, ଆମେ ପଦାକୁ ଯାଉଛେ ଝାଡ଼ା। ଆଉ ଦେଖୁନାହାନ୍ତି ଆସିକି ଫଟୋ ଉଠେଇ। ଫାଷ୍ଟ ଯେତେବେଳେ ବସିଲା, କହିଲେ ଆମେ ତ ଯେରକ ଅରଡ଼ ହେଇଛି ଆମେ ସେରକ ବସେଇବା, ଆମେ ଅଧିକା କରିପାରିବାନି। ବସେଇ ଦେଇଛନ୍ତି, ଆମେ ତ ଯାଇପାରୁନି। ଏଇ ତ ନଉଟିକି ପଡ଼ିଛି ପାଇଖାନାଟା, ଆଉ ଏତିକି ଏତିକି ଖୋଳି ଦେଇକି ବସେଇ ଦେଇଯାଇଛନ୍ତି।
ନା, ମୁଁ ପଞ୍ଚାୟତ ଫଞ୍ଚାୟତ ଦେଖିଲି, ସେମାନେ କହିଲେ ତୁମର ଉଠେଇ ନେଇଛି, ହେଇପାରିବ ନାହିଁ। ତେଣୁ ଇଏ କହୁଛି ତାଙ୍କୁ କୁହ, ସିଏ କହୁଛନ୍ତି ୟାଙ୍କୁ କୁହ। ଇଏ କହୁଛନ୍ତି ଯେ ମୋ ନାଁ କହିବେନି, ସେ ନହରା ପଞ୍ଚାୟତ ଲୋକ ଉଠେଇ ନେଇଛି। ସିଏ କହୁଛନ୍ତି ମାନେ ତାଙ୍କର ବି କହିଲାକୁ ଫୋନ୍ ନମ୍ବର ଦେଲେ, କହିଲେ ହଁ ମୁଁ ଉଠେଇ ନେଇଛି। ତାପରେ କହିଲେ ଫୋନ୍ କରିବାକୁ ଆଉ ତ ଦେଖା ନାହିଁ ଆଉ ତାଙ୍କର। ଆଉ ଇଏ କହୁଛନ୍ତି ଆଉ ୱାର୍କର ଆସି ସରପଞ୍ଚ ବାବୁକୁ ପଚାରିନି, ସିଏ କହିଲେ ଯେ ତୁମର ଉଠେଇ ନେଇଛି, ହେଇପାରିବନି।
ଆମର ପାଇଖାନା NGO ବାଲା କରିଦେବେ କହିଲେ, ଆଉ ଆସିକି କହିଲେ ଠିକ୍ ଠିଆ ହୁଅ, ମୁଁ ଗୋଟେ ଫଟୋ ଉଠେଇମି। ଏଇ ମୋର ଫଟୋ ଉଠେଇଲେ।
ତାପରେ ପାଇଖାନା ଆଉ କରିଦେଲେନି। ଆମର ଏତେ ପର୍ଯ୍ୟନ୍ତ ସମସ୍ତଙ୍କର ପାଇଖାନା ହେଲାନି ଶୁଣିକି ଆମର ପାଇଖାନା ହେଇନି ପାଇଁକି ପଞ୍ଚାୟତ ଅଫିସରେ ଯାଇକି ବୁଝିଲା ବେଳକୁ ସେମାନେ କହିଲେ ଯେ କ'ଣ ତୁମର ପାଇଖାନା ପଇସା ଉଠେଇ ନେଇଛନ୍ତି। ସେଦିନ ଭିଜିଲାନ୍ସ ବାଲା ମାନେ ଆସିଥିଲେ, ସେମାନେ ପଚାରିଲେ, ସେମାନେ କହିଲେ ତୁମ ପାଇଖାନା ହେଇଛି? ନା, ପାଇଖାନା ହେଇନି। ନା, କିନ୍ତୁ ତୁମର ପଇସା ଉଠି ଯାଇଛି।
ରିପୋର୍ଟ ତ କହୁଛି ଯେ ବାଲେଶ୍ୱର ଜିଲ୍ଲାରେ ପାନୀୟ ଜଳ ଏବଂ ପରିମଳ ବିଭାଗ ପକ୍ଷରୁ 12ଟି ବ୍ଲକରେ 2018 ଆର୍ଥିକ ବର୍ଷ ସୁଦ୍ଧା 3,61,776ଟି ପାଇଖାନା ତିଆରି ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ପ୍ରତି ହିତାଧିକାରୀଙ୍କୁ 12,000 ଟଙ୍କା ଲେଖାଏଁ ଯୋଗାଇ ଦେଇଥିଲେ ସରକାର। ତଥ୍ୟ କହୁଛି ଯେ ଜୁଲାଇ ସୁଦ୍ଧା କୁଆଡ଼େ 3,48,927ଟି ପାଇଖାନା ନିର୍ମାଣ ମଧ୍ୟ ସରିଯାଇଛି, ଅର୍ଥାତ୍ ପ୍ରାୟ 97.57% କାମ ସରିଛି। କିନ୍ତୁ କାଗଜପତ୍ର ସଂଖ୍ୟା ଏବଂ ବାସ୍ତବତା ଭିତରେ ଦେଖିବାକୁ ମିଳିଛି ଆକାଶ ପାତାଳର ଫରକ। ରେମୁଣା, ବସ୍ତା, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକରେ କେଉଁଠି ଯୋଜନା ଅଧପନ୍ତରିଆ ତ ପୁଣି କେଉଁଠି ନିମ୍ନମାନର କାମ ଅଭିଯୋଗ। କିଛି ସ୍ଥାନରେ ତ ପାଇଖାନାର ନାଁ ନିଶାନ ବି ନାହିଁ। ହେଲେ ବିଲ୍ କରି ଟଙ୍କା ଖାଇଯାଇଛନ୍ତି ସ୍ଥାନୀୟ ଲୋକପ୍ରତିନିଧି, ଠିକା ସଂସ୍ଥା ଏବଂ ଏନ୍ଜିଓ। ସେପଟେ ଜିଲ୍ଲାପାଳ କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ତଦନ୍ତ କରାଯିବ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେବ।
12ଟି ଯାକେ ବ୍ଲକରେ ପାଇଖାନା ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ ତିଆରି ହେଉଛି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ କେଉଁଠି ଅଧା ପାଇଖାନା ହେଇକି ପଇସା ନେଇଯାଇଛନ୍ତି, କେଉଁଠି ପାଇଖାନା ନ ହେଇକି ପଇସା ନେଇଯାଇଛନ୍ତି, ତାର ଏଇଟା ହେଉଛି ତଦନ୍ତ ସାପେକ୍ଷ। ଯେ ଆମ ସେମିତି ଯଦି ମୋ ପାଖକୁ ସ୍ପେସିଫିକ୍ ଆଲିଗେସନ୍ କିଛି ଆସିବ, ତାହେଲେ ମୁଁ ତାକୁ ତଦନ୍ତ କରେଇବି। ଯଦି ସେମିତି ଭୁଲ ବଟକା ହେଇଥିବ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବୁ।
ଆଲିଗେସନ୍ ଥିଲା ଯେ ସ୍ୱଚ୍ଛ ଭାରତ ମିଶନ ଅଣ୍ଡରରେ ଯେଉଁ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ସ ଏକ୍ଜିକ୍ୟୁଟ୍ ହେଇଛି ରେମୁଣା ବ୍ଲକ ଆଉ ଭୋଗରାଇ, ଜଳେଶ୍ୱର ଆଉ ବସ୍ତା ବ୍ଲକ। ସେ ସରପ୍ରାଇଜ୍ ଚେକ୍ରେ ଆମେ ପାଇଲୁ ଯେ ସେ ନିଜାମପୁର ଜିପି ରେମୁଣା ବ୍ଲକରେ ଦୁଇଟା ନନ୍ ଏକ୍ଜିକ୍ୟୁସନ୍, ଭୋଗରାଇ ବ୍ଲକର ଆମିଦାନଗଡ଼ିଆ, ଅନ୍ତରାଇ ଆଉ ବାଲିମି ଅଣ୍ଡର ବାଲିମି ଜିପି, ସେଥିରେ ଆମେ 27ଟା ପାଇଖାନା ନନ୍ ଏକ୍ଜିକ୍ୟୁସନ୍ ପାଇଛୁ।
ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ବାଲେଶ୍ୱର ଜିଲ୍ଲାକୁ ଯୋଗାଇ ଦିଆଯାଇଥିବା ପାଇଖାନା ଯୋଜନାରେ ବ୍ୟାପକ ଦୁର୍ନୀତି। ଏ ଦୁର୍ନୀତିର ଗନ୍ଧ ବାରିପାରିଛି ଖୋଦ୍ ଭିଜିଲାନ୍ସ ବିଭାଗ। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ପଚାରିବାରେ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ଦେଇନାହାନ୍ତି ସେମାନେ। ଏବେ ପ୍ରଶ୍ନ ଉଠୁଛି, ଭିଜିଲାନ୍ସର ଏହି ଜାଲରେ କେଉଁ ଅଧିକାରୀମାନେ ଛନ୍ଦି ହେଉଛନ୍ତି ତାହା ଦେଖିବା କଥା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମିରଞ୍ଜନ ଦାସ, ଓଟିଭି।
ତେବେ ବାଲେଶ୍ୱର ପାଇଖାନା ଘୋଟାଲା ତ ଦେଖିଲେ, ହେଲେ ଖାଲି ବାଲେଶ୍ୱର ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଓ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ବି ସମାନ ଅବସ୍ଥା। ପାଇଖାନା ନିର୍ମାଣ କଥା ଦୂରେ ଥାଉ, କାର୍ଯ୍ୟାଦେଶ ତାଙ୍କ ନାଁରେ ଆସିଥିବା କଥା ବି ଜାଣନ୍ତିନି ହିତାଧିକାରୀ। ହେଲେ ଆରଟିଆଇରେ ମଗାଯାଇଥିବା ତଥ୍ୟ କହୁଛି ତାଙ୍କୁ ଚେକ୍ ମାଧ୍ୟମରେ ଟଙ୍କା ଦିଆସରିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର।
ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ନରିଶୋ ପଞ୍ଚାୟତର ଖଜୁରିଆପଡ଼ିଆ ଗାଁ ଉପାନ୍ତ କି ଉପକୂଳ ନୁହେଁ, ରାଜଧାନୀଠାରୁ ମାତ୍ର 30 କିଲୋମିଟର ଦୂର। ଏଠି ଦିନ ଦ୍ୱିପହରେ ଆଇନ ଆଖିରେ ଧୂଳି ଦେଇ ସରକାରୀ ବାବୁ ଏବଂ ଦଲାଲ ହାଇଜାକ୍ କରିଛନ୍ତି ସରକାରୀ ଯୋଜନା। ମୂଳକୁ ପାଇଖାନା ତିଆରି ନକରି ଚଳୁ କରିଦେଇଛନ୍ତି ଅନୁଦାନ। ନଜର ପକାନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ରିପୋର୍ଟ ଉପରେ। ରିପୋର୍ଟ କହୁଛି ଯେ ଗାଁର ଆର୍ତ୍ତତ୍ରାଣ ସ୍ୱାଇଁଙ୍କୁ ମିଳିଛି ପାଇଖାନା, ଆଉ ଡିମାଣ୍ଡ ଡ୍ରାଫ୍ଟ ବା ଚେକ୍ ମାଧ୍ୟମରେ 12,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ଦିଆସରିଛି। ହେଲେ ସତ କଥା ହେଲା ଏସବୁ କଥା କିଛି ମଧ୍ୟ ଜାଣନ୍ତିନି ଆର୍ତ୍ତତ୍ରାଣ। ଗାଁର ଅନ୍ତର୍ଜାମୀ ସାହୁ ଏବଂ ବିଚିତ୍ରାନନ୍ଦ ସାହୁଙ୍କ ମଧ୍ୟ ସମାନ ଅଭିଯୋଗ। କାହାକୁ କାର୍ଯ୍ୟାଦେଶ ମିଳିଛି ତ କାହାକୁ ମିଳିନାହିଁ, ପୁଣି କାହାର ଜମାରୁ ପାଇଖାନା ତିଆରି ବି ହୋଇନି। ହେଲେ କାଗଜପତ୍ରରେ ସେ ହିତାଧିକାରୀ ଆଉ ତାଙ୍କ ନାଁରେ ଚଳୁ ହୋଇଛି ହଜାର ହଜାର ଟଙ୍କାର ପ୍ରୋତ୍ସାହନ ରାଶି।
ଆପଣ ତ ଦେଖନ୍ତି ଏ ଅବସ୍ଥା। ଆଉ ପଇସା କ'ଣ ପାଇଲି, ଲାଟ୍ରିନ୍ କଲି। ଆମର ଏସବୁ ଫର୍ଜରୀ କରାଯାଇଛି, କେମିତି ଆମେ ଜାଣିନୁ।
ଇଏ ଲାଟ୍ରିନ୍ ପାଇନୁ କି ୱାର୍କର ପାଇନୁ କି କିଛି ପାଇନୁ, ଟଙ୍କା ପଇସା କିଛି ନାହିଁ। ଆଉ ଇଏ କାମ କିଏ ଦଲାଲ କାମ କରିଛି ଏ ବିଷୟରେ ଆମେ ତ କିଛି ଜାଣିନୁ। ଆଉ ନାଇଁ, କିଛି ନାହିଁ। ଆସନ୍ତୁ ଦେଖନ୍ତୁ ମାରି ପଛପଟେ।
କହିଲେ ଯେ ୱାର୍କର ଦେଲେ, କହିଲେ ଆମେ ତୁମେ ଇଟା ବାଲି ସବୁ ଆଣି ଗଦାଅ, ଆମେ ପଇସା ଦେଉଛୁ 15 ଦିନରେ, କିନ୍ତୁ ଇଟା ବାଲି ଗଦା ହେଇଛି ଆଉ ପଇସା ନାହିଁ କି କିଛି ନାହିଁ। ଆମେ ଏ ବାବଦରେ ସରପଞ୍ଚକୁ ଜଣାଇଲା ପରେ ସରପଞ୍ଚ କହିଲେ ମୁଁ ବିଡ଼ିଓଙ୍କୁ ପଚାରି ତୁମକୁ କହିବି, କିନ୍ତୁ ଆମ ପଇସା ଉଠିଯାଇଛି, ଆମେ ଖବର ପାଇଲୁଣୁ। ଆଉ।
ଆରଟିଆଇ ତଥ୍ୟ ଅନୁସାରେ 2014ରୁ 2018 ମସିହା ଭିତରେ ନରିଶୋ ପଞ୍ଚାୟତରେ 37 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 611ଟି ପାଇଖାନା। କିନ୍ତୁ ବାସ୍ତବରେ ପାଇଖାନା ନିର୍ମାଣ କାଗଜ କଲମରେ ହିଁ ସୀମିତ। ଏମିତିକି ପାଇଖାନା ନିର୍ମାଣରେ ଦୁର୍ନୀତି ହୋଇଥିବା ସ୍ୱୀକାର କରିଛନ୍ତି ସ୍ଥାନୀୟ ସରପଞ୍ଚ। ହେଲେ RWSS ଜେଇ କିନ୍ତୁ ମାନିବାକୁ ନାରାଜ।
ଲୋକଙ୍କଠୁ ଶୁଣିବାକୁ ପାଉଛି ଯେ ତାଙ୍କ ନାଁରେ ଫଲ୍ସ ବିଲ୍ ହେଇକି ସବୁ ଚେକ୍ ଇସ୍ୟୁ ହେଇଛି, କିନ୍ତୁ ସେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଏହା ଭିତରେ ଗୋଟେ ବଡ଼ ଘୋଟାଲା ହେଇଥିବାର ଆମେ ଅନୁମାନ କରୁଛୁ ଯେ ସେତେବେଳର ସରପଞ୍ଚ ଏବଂ GRS ଯେଉଁ ପ୍ରକାର ଇଏ କରିବା ଇନକ୍ୱାରି କରିକି ଇଏ କରିଛନ୍ତି, ବିଏରର ଚେକ୍ରେ ସେମାନେ ଯଦି ହୁଏତ ଆଣିକିରି ସେ ତାଙ୍କ ଟଙ୍କାଟା ଏମାନେ ଉଠେଇ ଆତ୍ମସାତ କରିପାରିଥାନ୍ତି।
ଯାହା ଆମର ବିଲ୍ ହୁଏ ଅନଲାଇନରେ ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟକୁ ଯାଏ, ଆଉ ତା ଛଡ଼ା ଆଉ କାହା ଆକାଉଣ୍ଟକୁ ବି ପଇସା ଯିବନି। ଯଦି କୌଣସି ଏଜେନ୍ସି ହେଇଥାଇପାରେ, ସେଥିରେ କୋଶ୍ଚିନ୍ ଉଠି ପାରିଥାନ୍ତା ଯେ ଏଇଟା କି ଅନ୍ୟ ଆକାଉଣ୍ଟକୁ ଦିଆଗଲା କି ଫଲ୍ସ ହେଲେ କିଛି, କିନ୍ତୁ ଯେହେତୁ ଡାଇରେକ୍ଟ ଅନଲାଇନ୍ ସିଷ୍ଟମ୍ ଆମର ଅଛି, ଆମେ ଭେରିଫାଇ କରି ଦେଲା ପରେ ବିଲ୍ ଡାଇରେକ୍ଟ ବେନିଫିସିଆରୀ ରେଜିଷ୍ଟ୍ରେସନ୍ ହେଲା ପରେ ବେନିଫିସିଆରୀ ଆକାଉଣ୍ଟକୁ ଟଙ୍କାଟା ଯାଏ। ଆଉ ଯେଉଁମାନେ ବି କହୁଛନ୍ତି ଏଇଟା ମିଥ୍ୟା ଅଭିଯୋଗ, ସେଥିରେ କୌଣସି ପ୍ରକାର ସତ୍ୟତା ନୁହଁ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ତ ଦୁର୍ନୀତିର ଚିତ୍ର ଆହୁରି ସାଂଘାତିକ। ନଜର ପକାନ୍ତୁ ଏହି ରିପୋର୍ଟ ଉପରେ। ପାଖାପାଖି 50 ଜଣ ହିତାଧିକାରୀଙ୍କ ପ୍ରୋତ୍ସାହନ ରାଶି ଯାଇଛି ଶିବରାମ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ, ଯାହା ଯୋଜନାର ଦୁର୍ନୀତିର ଅସଲ ଚେହେରାକୁ ପଦାକୁ ଆଣିଛି। ଆହୁରି ଆଶ୍ଚର୍ଯ୍ୟକର କଥା ଯେ ଜାହାଡ଼ା ପଞ୍ଚାୟତର ଗୋଟିଏ ପରିବାରର ଏକାଧିକ ସଦସ୍ୟଙ୍କ ନାଁରେ ମଧ୍ୟ ଯାଇଛି ପାଇଖାନା। ଆଉ ଦୁର୍ନୀତି ଦେଖି ରାସ୍ତାକୁ ଓହ୍ଲାଇଛନ୍ତି ପ୍ରକୃତ ହିତାଧିକାରୀ। ସେପଟେ ଜେଇ କହିଛନ୍ତି ଯେ ତଦନ୍ତ ପରେ ଘଟଣା ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ।
ଆମତିକି ପଇସା ଦିଆଯାଇନାହିଁ। ଆମେ ମରି ସରିକି କାମ କରିଛୁ। ସାନ ପୁଅର ନନ୍ଦ ପଡ଼ିନାହିଁ କି ଘର ହେଇନାହିଁ, ଶ୍ୱଶୁରର ନେଟିନି ହେଇନାହିଁ, ଫଲ୍ସ ବୁଲି କରିକି ସେମାନେ ନେଇଛନ୍ତି।
ବୋଲେ ଆମର ନନ୍ଦ ତିନିଟା ପୋତି ଦେଲେ, ଲେଟ୍ରିନ୍ କଲେନି, ବାରିରେ ଆଣ୍ଠିଏ ଆଣ୍ଠିଏ ପାଣି, ପିଲାମାନେ ବାହାରି ବାହାରି ପଡ଼ିଲେନି। ତାଙ୍କେ କ'ଣ କଲେ କିସ କଲେ ଆମକୁ ଆଉ କିଛି କହିଲେନି, ତାଙ୍କର ଟଙ୍କା ପଇସା ସବୁ ଉଠେଇକି ନେଇଗଲେ।
ମୁଁ ନିଜେ ତ ଯାଇଥିଲି ଜାହାଡ଼ା ହରିଜନ ସାହିକି, କାମ ସବୁ ଚାଲିଥାଏ, ଯେତିକ କମ୍ପ୍ଲିଟ୍ ହେଇଛି ତା ଉପରେ ଯଦି କ'ଣ ଅଭିଯୋଗ ଆସିଲା ଆପଣ ଦୃଷ୍ଟି ଆକର୍ଷଣ କଲେ ମୁଁ ପ୍ରତ୍ୟକ୍ଷ ଭାବେ ଯାଇକରି ପୁନଶ୍ଚ ତଦନ୍ତ କରିବି।
ଦୁର୍ନୀତିର ଏତେ ସବୁ ବଳିଷ୍ଠ ପ୍ରମାଣ ଦେଖିସାରିବା ପରେ ଏବେ ପ୍ରଶ୍ନ, କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ କାର୍ଯ୍ୟକାରୀ କରିବାରେ କେତେ ଆଗୁଆ ଓଡ଼ିଶା? ଭଲ କରି ଦେଖନ୍ତୁ ଏହି ରିପୋର୍ଟକୁ। 25 ରାଜ୍ୟ 100% କାମ କରିସାରିଲେଣି, ହେଲେ ଓଡ଼ିଶା 65%ରୁ ଆଉ ଆଗକୁ ଯାଇପାରୁନି। 2014 ଗାନ୍ଧୀ ଜୟନ୍ତୀରୁ ଯୋଜନା ଲାଗୁ ହେବା ପରଠାରୁ ଆଜି ଭିତରେ ଘୋଟାଲା, ହେରଫେର ଏବଂ କାଗଜପତ୍ରରେ ଯୋଜନା ଚାଲିଥିବା ନେଇ ଯେଉଁ ଅଭିଯୋଗ ହୋଇ ଆସୁଥିଲା ତାହା ପ୍ରମାଣିତ ହୋଇଛି। ଏମିତିକି 314 ବ୍ଲକରୁ ମାତ୍ର 26ଟିକୁ ବାହ୍ୟ ମଳମୁକ୍ତ ବ୍ଲକ ଭାବରେ ଘୋଷଣା କରାଯାଇଥିଲେ ମଧ୍ୟ ସେଥିରୁ ମାତ୍ର 8ଟି ବ୍ଲକକୁ ହିଁ ନିରୀକ୍ଷଣ କରାଯାଇଥିବାର ଜଣାପଡ଼ିଛି, ଯାହାକୁ ନେଇ ତେଜିଛି ରାଜନୀତି। ସେପଟେ ସ୍ୱଚ୍ଛ ଭାରତ ମିଶନର ଦୁର୍ଦ୍ଦଶା ନେଇ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ବିଭାଗୀୟ ସଚିବଙ୍କୁ ପଚରାଯାଇଥିଲେ ମଧ୍ୟ ସେ କିଛି ଜାଣିନଥିବା କହି ପ୍ରତିକ୍ରିୟା ଦେବାକୁ ଏକଦମ ରୋକଠୋକ ମନା କରିଥିଲେ।
ସମାଜର ଗରିବ ଘରର ସ୍ତ୍ରୀ ଲୋକମାନେ ହେଲେ ତାର ସବୁଠୁ ବଡ଼ ଲାଭାର୍ଥୀ। ଗରିବ ଘରର ମାଟି ଯେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରେ ଶୌଚ ହେବା ପାଇଁ, ଓଡ଼ିଶା ଦେଶର ସବୁଠୁ ତଳେ ଥିବା ରାଜ୍ୟ।
ଏଇ ଯେଉଁ ଘୋଟାଲା କଥା କହୁଛନ୍ତି, ଏଥିରେ ଗୋଟେ NGO racket ପୁରା, ଏଥିରେ NGO network ଗୋଟେ କାମ କରୁଛି ଆଉ ସରକାରଙ୍କର ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଯଦି ରାଜ୍ୟ ସରକାର ପ୍ରକୃତରେ ଏ ବାବଦରେ କିଛି କାର୍ଯ୍ୟକ୍ରମ ଏଇ ଘୋଟାଲାରେ ସମ୍ପୃକ୍ତ ନାହାନ୍ତି, ତାହେଲେ ତୁରନ୍ତ ମୁଁ ଭାବୁଛି ଏ ବାବଦରେ ଏକ ଯାଞ୍ଚ ପଡ଼ତାଲ ହେବା ଦରକାର, ତଦନ୍ତ ହେବା ଦରକାର। ଏଇ ଯେଉଁ NGO network ଯେଉଁମାନେ ବିନା ପାଇଖାନା ହେଉନାହିଁ କିନ୍ତୁ ଫଲ୍ସ ବିଲ୍ କରାହେଉଛି ଆଉ ସେ ଟଙ୍କାକୁ ହଡ଼ପ କରାଯାଉଛି, ଅନ୍ୟପଟେ ଯେଉଁ ନିମ୍ନମାନର କାମ ହେଉଛି ସେ ବାବଦରେ ମଧ୍ୟ ହଡ଼ପ କରାଯାଉଛି, ସରକାର ଏ ବାବଦରେ ତଦନ୍ତ କରିବା ଦରକାର।
Bureau report, OTV.